ଗଞ୍ଜାମ ବୁଗୁଡ଼ା ପୁଲିସକୁ ବଡ଼ ସଫଳତା। ଏକ ଅନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ ଧରିବା ସହ ନଗଦ ଲକ୍ଷାଧିକ ଟଙ୍କା, ମାରଣାସ୍ତ୍ର ଜବତ କରିଛି ପୁଲିସ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ସମେତ ଅନ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି କରିଆସୁଥିବା ଏହି ଡକାୟତ ଦଳର ପାଞ୍ଚ ଅଭିଯୁକ୍ତଙ୍କୁ ରବିବାର ବୁଗୁଡ଼ା ଥାନା ପୁଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ନଗଦ 1,22,000, ତିନୋଟି ଅଫୁଟା ବୋମା, ତିନୋଟି ପିସ୍ତଲ ଓ ଜୀବନ୍ତ ଗୁଳି, ଛୁରୀ, ସୁନା ସହିତ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ପୁଲିସ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଆମେ ଧରିଛୁ ଆଉ ପାଞ୍ଚ ଜଣ ଆସାମୀ ଧରିଛୁ। ସେଥିରେ ଆମେ ସିଜର କରିଛୁ three country made pistol, 10 numbers of ammunition, hard cash ହେଲା 1,22,000, ଗୋଲ୍ଡ 130 ଗ୍ରାମ, ଯେଉଁଟାକି କନେକ୍ସନ୍ ଅଛି ମୟୂରଭଞ୍ଜ ଶୁଳିଆପଦା PS case number 93/23 under section 394 IPC, section 25, 27 Arms Act। ଆଉ ଛଅଟା ମୋବାଇଲ ଫୋନ୍, ୱାନ୍ ଷ୍ଟିଲ୍ ଭୁଜାଲି, ଲାଇଭ୍ ବମ୍ ତିନିଟା, two motorcycles, chilli powder and other materials। ଆମର ଆଇଆଇସିଙ୍କର, ବୁଗୁଡ଼ା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଖବର ଅନୁସାରେ ସବ୍ ଇନ୍ସପେକ୍ଟର ବାଲିପଦର ଫାଣ୍ଡିର ଏସ୍ଆଇ ଏସ୍ କେ ବେହେରା, ସେ ଯାଇକରି ଖବର ପାଇକରି ସେଇଟା ସବୁ ସର୍ଚ୍ଚ କଲେ। ଆମର କୋଚାଲୁଣ୍ଡି ଛକ ପାଖରେ କଲାବେଳକୁ ଏ ପାଞ୍ଚ ଜଣ ପିଲା ଥିଲେ। ତାଙ୍କ ପାଖରୁ ଏଇସବୁ ଜିନିଷଟା ସିଜର ହେଇଛି। 392, 402ରେ କେସ୍ ରେଜିଷ୍ଟର ହେଇଛି। ସେମାନଙ୍କର ବହୁତ ପ୍ରିଭିୟସ୍ କେସ୍ ରେଫରେନ୍ସ ଅଛି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି। ଆଉ ଏବେ ଅଳ୍ପ ଦିନ ପୂର୍ବରୁ ସେମାନେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କ୍ରାଇମ୍ କରିଥିଲେ। ଗୋଟେ ସୁନା ଦୋକାନ ଠାରୁ ଛଡ଼େଇକି ଟଙ୍କା ରବରି କରିଥିଲେ। ସେଇଟା ବି ତାଙ୍କର ସିଜ୍ ହେଇଛି, ଟଙ୍କା ବି ସିଜ୍ ହେଇଛି। ଆଜି ସେମାନେ, କାଲି ରାତିରେ ସେମାନଙ୍କୁ ଆରେଷ୍ଟ ହେଇଛି। ଆଜି ସେମାନେ
ସାର୍, ଏହାର ଚେର